ବିଦେଶ ଗଲା ଢେଙ୍କାନାଳ ଆମ୍ବ। ପ୍ରଥମ ଥର ପାଇଁ ଗ୍ରୀସକୁ ପଠାଯାଇଛି 7 କ୍ୱିଣ୍ଟାଲ ଆମ୍ବ। ଗ୍ରାମବାସୀ ଢେଙ୍କାନାଳରେ ଉତ୍ପାଦିତ ଆମ୍ରପଲ୍ଲୀ ଆମ୍ବ ଖାଇବାର ସୁଯୋଗ ପାଇବେ। 30 ଜଣ ମହିଳା ବିଦେଶକୁ ଆମ୍ବ ପଠାଇ ବେଶ୍ ଦୁଇ ପଇସା ରୋଜଗାର କରିବାରେ ସକ୍ଷମ ହୋଇଛନ୍ତି।
ବିଦେଶରେ ଢେଙ୍କାନାଳ ଆମ୍ବର ରହିଛି ଖୁବ୍ ଚାହିଦା। ଲଣ୍ଡନ, ୟୁକେ ପରେ ଏବେ ଗ୍ରୀସ୍ ବଜାରରେ ଢେଙ୍କାନାଳର ଆମ୍ରପଲ୍ଲୀ ଆମ୍ବ। 7 କ୍ୱିଣ୍ଟାଲ ଆମ୍ବ ଗ୍ରୀସ୍ ବଜାରରେ ବିକ୍ରି ହେଉଛି। 15 ଦିନ ମଧ୍ୟରେ ପ୍ରାୟ 20 ଟନ୍ ଆମ୍ବ ଲଣ୍ଡନ, ୟୁକେ ଓ ଗ୍ରୀସ୍କୁ ପଠାଗଲାଣି। ଚଳିତ ବର୍ଷ 200 ଟନ୍ ଆମ୍ବ କେବଳ ବିଦେଶକୁ ପଠାଇବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରିମିୟମ୍ କ୍ୱାଲିଟିର ଆମ୍ବ ଅର୍ଗାନିକ୍ ଲିକ୍ୱିଡରେ ଧୋଇ ପୋଛି ଟ୍ରେରେ ସ୍ୱତନ୍ତ୍ର ଭାବରେ ପ୍ୟାକିଂ ପରେ ବିଦେଶକୁ ପଠାଯାଉଛି।
ଫାର୍ଷ୍ଟ ଟାଇମ୍ ପାଇଁ ଗ୍ରୀସକୁ 7 କ୍ୱିଣ୍ଟାଲ ଆମ୍ବ ଯାଉଛି। ଏଇ 7 କ୍ୱିଣ୍ଟାଲ ଯଦି ପାସ୍ ହେଇଯାଏ, ତାହେଲେ ତାଠୁ ଅଧିକା ଆଉ 2 ଟନ୍ କି 4 ଟନ୍ କି 5 ଟନ୍ ଅର୍ଡ଼ର ଆସିବ। ତାର ଆମ୍ରପଲ୍ଲୀ ଯାଉଛି, 200 ଗ୍ରାମ ପ୍ଲସ୍ ଯାଉଛି। ଆଉ ୟାର ଆମ ଲୋକାଲ ମାର୍କେଟରେ 20, 25, 30 ଭିତରେ ରହିଲା ବେଳକୁ ବାହାରକୁ ଗଲେ ୟାର 50 ଟଙ୍କା ଏବଭ ରେଟ୍ଟା ଆମକୁ ମିଳୁଛି।
ଓଡ଼ିଶା ବାହାରକୁ ସପ୍ଲାଏ ହେଉଛି, ୟୁପି ଯାଉଛି, ବିହାର ଯାଉଛି, ମହାରାଷ୍ଟ୍ର ଯାଉଛି, କୋଲକାତା। ଏଇଭଳି ଆମର ମୋଷ୍ଟ ଅଫ୍ the income ଆସୁଛି ଇଣ୍ଡିଆ ଭିତରୁ। ତ ଯେତେବେଳେ ଆମେ ଗଭର୍ଣ୍ଣମେଣ୍ଟ ଥ୍ରୁରେ ଆମେ ପଠାଉଛୁ, ତ ଆମେ ଡବଲ ପ୍ରାଇସ୍ ମିଳୁଛି ତରଫରୁ, ଗଭର୍ଣ୍ଣମେଣ୍ଟ ତରଫରୁ।
ଲୋକାଲ ମାର୍କେଟରେ ଆମ୍ରପଲ୍ଲୀ ଆମ୍ବ କେଜି ପ୍ରତି 25 ଟଙ୍କାରେ ବିକ୍ରି ହେଉଛି। ମାତ୍ର ବିଦେଶରେ ଏହାର ଦର କେଜି ପ୍ରତି 50ରୁ 60 ଟଙ୍କା ଦରରେ ବିକ୍ରି ହେଉଛି। ଗତବର୍ଷ ଢେଙ୍କାନାଳ ଜିଲ୍ଲାରୁ 58 ଟନ୍ ଆମ୍ବ ବିଦେଶକୁ ରପ୍ତାନୀ ହୋଇଥିଲା। ଆଗକୁ ଇଟାଲୀ, ବର୍ମିଂହାମ, ରୋମ୍ ଓ ଦୁବାଇ ମାର୍କେଟକୁ ଆମ୍ବ ପଠାଯିବ ବୋଲି ଅନୁମତି ମିଳିସାରିଛି। ପାଲାଡିୟମ୍ ଟିମ୍ ଦ୍ୱାରା ତାଲିମପ୍ରାପ୍ତ ଜୁଆଙ୍ଗ ଜନଜାତିର ମହିଳାମାନେ ପ୍ୟାକ୍ ହାଉସ୍ରେ କାମ କରି ସେମାନେ ମଧ୍ୟ ଦୁଇ ପଇସା ରୋଜଗାର କରିପାରୁଥିବା କହିଛନ୍ତି। କେବଳ ବିଦେଶ କାହିଁକି, ଢେଙ୍କାନାଳର ସୁଆଦିଆ ଆମ୍ବ ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ଚେନ୍ନାଇ, ଦିଲ୍ଲୀ ଓ ଉତ୍ତରପ୍ରଦେଶକୁ ମଧ୍ୟ ପଠାଯାଉଛି।
ତୋଳିକିରି ତାକୁ ଆଣିକି ଏସିଡ୍ ପାଣିରେ ଧୁଆ ହେଉଛି। ଧୁଆ ହେଇକି ପେପର ଲଗା ଟ୍ରେରେ ତାକୁ ପ୍ୟାକିଂ କରୁଛୁ। ପ୍ୟାକିଂ କରିକି ତାକୁ ଔଷଧ ପକେଇକି ତା ଭିତରେ ତାକୁ ପ୍ୟାକିଂ କରିକିରି ଦେଇଦେଉଛୁ, ବିଦେଶକୁ ପଠାହେଉଛି। ପୁଅ ଝିଅ କିନା 40 ଜଣ ଆମେ କାମ କରୁଛୁ।
ଏଇଠୁ ହିଁ ବକ୍ସ ପ୍ୟାକ୍ ହେଇକରି ଗୋଟେ ଟନ୍ର ଆମ୍ବ, ଆମ୍ରପଲ୍ଲୀ ଆମ୍ବ, ପ୍ରିମିୟମ୍ କ୍ୱାଲିଟି, ଯେଉଁଟାକି ବହୁତ ଡିମାଣ୍ଡ ରହୁଛି, ସୋ ସେଇଟା ଆମେ ପଠାଉଛୁ ଲଣ୍ଡନ ପାଇଁ। ଆଉ ଏଇଟା ପ୍ରତିଦିନ ଆମର ଗୋଟେ ଗୋଟେ କନସାଇନମେଣ୍ଟ ଯିବା ପାଇଁ ମଲ୍ଟିପୁଲ୍ କଣ୍ଟ୍ରିଜକୁ ଆମର ପ୍ଲାନ୍ କରାହେଉଛି।
ବିଦେଶ ମାର୍କେଟରେ ଢେଙ୍କାନାଳ ଆମ୍ବର ଚାହିଦା ବୃଦ୍ଧି ପାଉଥିବାରୁ ଆମ୍ବ ଚାଷୀଙ୍କ ମଧ୍ୟରେ ଭରି ରହିଛି ଉତ୍ସାହ। ଢେଙ୍କାନାଳରୁ ଅଥୟ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।